ଧନ୍ୟବାଦ ଦେବି ରେଭିନ୍ୟୁ ମନ୍ତ୍ରୀଙ୍କୁ, ଯିଏ ମୋତେ ନିମନ୍ତ୍ରଣ କଲେ କି ଆମେ ବସୁନ୍ଧରା ଯୋଜନାରେ ଆଜି ଘର ପଟ୍ଟା ବାଣ୍ଟିବା ବୋଲି ଭୂମିହୀନମାନଙ୍କୁ। ମୁଁ ଭାବୁଛି ମୋ ସୌଭାଗ୍ୟ କି ହୀରାକୁଦ ଡ୍ୟାମ୍ରୁ ବିସ୍ଥାପିତ ହେଇ ଏତେ ଦିନ ଧରି ଜମିହୀନ ବା ଭୂମିହୀନ ଭାବେ କେତେ ପୁରୁଷ କଟେଇଥିବା ଲୋକମାନଙ୍କୁ ଆଜି ଏଠି ଜମି ଖଣ୍ଡେ ଦେବାର ସୁଯୋଗ ଏ ସରକାରକୁ ମିଳିଲା। ମୁଁ ଭାବୁଛି ଏମିତି ଅନେକ ବାସହରା ଭୂମିହୀନ ଲୋକମାନେ ଥିବେ, ସମସ୍ତଙ୍କୁ ଭୂମି ଯୋଗେଇବା ଏବଂ ଘର ଯୋଗେଇବା ଆମ ସରକାରର ପ୍ରାଥମିକତା। କାମ ଏଇଠୁ ଆମେ ଆରମ୍ଭ କରିଛୁ, ଏହାକୁ ସମ୍ପୂର୍ଣ୍ଣ କରିବୁ। ଧନ୍ୟବାଦ ଦେବି ରେଭିନ୍ୟୁ ମନ୍ତ୍ରୀଙ୍କୁ, ଯିଏ ମୋତେ ନିମନ୍ତ୍ରଣ କଲେ କି ଆମେ ବସୁନ୍ଧରା ଯୋଜନାରେ ଆଜି ଘର ପଟ୍ଟା ବାଣ୍ଟିବା ବୋଲି ଭୂମିହୀନମାନଙ୍କୁ। ମୁଁ ଭାବୁଛି ମୋ ସୌଭାଗ୍ୟ କି ହୀରାକୁଦ ଡ୍ୟାମ୍ରୁ ବିସ୍ଥାପିତ ହେଇ ଏତେ ଦିନ ଧରି ଜମିହୀନ ବା ଭୂମିହୀନ ଭାବେ କେତେ ପୁରୁଷ କଟେଇଥିବା ଲୋକମାନଙ୍କୁ ଆଜି ଏଠି ଜମି ଖଣ୍ଡେ ଦେବାର ସୁଯୋଗ ଏ ସରକାରକୁ ମିଳିଲା। ମୁଁ ଭାବୁଛି ଏମିତି ଅନେକ ବାସହରା ଭୂମିହୀନ ଲୋକମାନେ ଥିବେ, ସମସ୍ତଙ୍କୁ ଭୂମି ଯୋଗେଇବା ଏବଂ ଘର ଯୋଗେଇବା ଆମ ସରକାରର ପ୍ରାଥମିକତା। କାମ ଏଇଠୁ ଆମେ ଆରମ୍ଭ କରିଛୁ, ଏହାକୁ ସମ୍ପୂର୍ଣ୍ଣ କରିବୁ।